ଅମୂଲ୍ୟ ନୀତି ଶିକ୍ଷା ଥରେ ନିଶ୍ଚୟ ଦେଖନ୍ତୁ। ଏହି ତିନୋଟି କାହାରିକୁ ଅପେକ୍ଷା କରନ୍ତି ନାହିଁ: ମୃତ୍ୟୁ, ସମୟ, ଗ୍ରାହକ। ଏ ତିନୋଟି ଜିନିଷ ଜୀବନରେ ଥରେ ମିଳେ: ବାପା, ମା, ଯୌବନ। ଏହି ତିନୋଟି ପରଦା ଭିତରେ ରହିବା ଯୋଗ୍ୟ: ଧନ, ଭୋଜନ, ସ୍ତ୍ରୀ। ଏହି ତିନୋଟି ଜିନିଷଠାରୁ ଦୂରେଇ ରହିବା ଉଚିତ: କୁସଙ୍ଗ, ସ୍ୱାର୍ଥ, ନିନ୍ଦା। ରଖିବା ଉଚିତ: କାମ, ଭୋଗ, ଲୋଭ, ମନ। ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ: ଈଶ୍ୱର, ପରିଶ୍ରମ, ବିଦ୍ୟା। ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ: ଋଣ, ଦାୟିତ୍ୱ, ରୋଗ। ଏ ତିନି ଜଣଙ୍କୁ ସର୍ବଦା ଦୟା କରିବା ଉଚିତ: ବାଳକ, ଭିକାରୀ, ପାଗଳ। ସତକର୍ମ କଲେ ଆତ୍ମ ସନ୍ତୋଷ ମିଳେ, କ୍ରୋଧ କଲେ ଅଶାନ୍ତି ମିଳେ। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ। ଧର୍ମ କାର୍ଯ୍ୟ କଲେ ପୁଣ୍ୟ ମିଳେ, ଅନ୍ୟର ନିନ୍ଦା କଲେ ଅପଯଶ ମିଳେ। ଅନ୍ୟାୟ କଲେ ବିନାଶ ହୁଏ, ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ। ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। ସକାଳ କିମ୍ବା ସଞ୍ଜବେଳେ ସ୍ତ୍ରୀ ସହ ସହବାସ କଲେ ଆତ୍ମଶକ୍ତି ହ୍ରାସ ହୁଏ। ପିନ୍ଧା ମିଞ୍ଜି ଓ ଗାମୁଛା ସିଲେଇ କଲେ ଦାରିଦ୍ରତା ବୃଦ୍ଧି ହୁଏ। ଯାତ୍ରା ସମୟରେ ପଛରୁ ଡାକିଲେ ଅଶୁଭ ହୁଏ। ଯାତ୍ରା ସମୟରେ ଜନ୍ମଦାତ୍ରୀ ମା ଯଦି ପଛରୁ ଡାକିଦିଏ, ତାହେଲେ ସବୁ ଶୁଭ ହୁଏ। ଜ୍ଞାନୀ ବ୍ୟକ୍ତି ମିଛ କହିଲେ ତାଙ୍କର ମହତ୍ତ୍ୱ ହାନି ହୁଏ।